ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସ ୟୁନିଟ୍ 2ର 2 ମାର୍କିଆ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି। ଆଉ ଅଳ୍ପ ଦିନ ରହିଲା ତୁମ ଏକ୍ଜାମ୍, ଆଉ 2 ମାସ ତୁମ ହାତରେ ଅଛି। ତ ତୁମମାନେ ମନ ଦେଇ ପଢ଼ ପରୀକ୍ଷାରେ ବେଷ୍ଟ ଦେବା ପାଇଁ। ଏବଂ ତ ଚାଲ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଯିଏ ଚ୍ୟାନେଲରେ ନୂଆ ଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ବି ପ୍ରୋଭାଇଡ଼ ହେବ। ଲାଇକ୍, ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ କ'ଣ? ବିବାହ ଉଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ବିବାଦ ଦେଖାହେଲେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ଯୁଗ୍ମ ତାଲିକା କ'ଣ ନା, ଏହି ଯୁଗ୍ମ ତାଲିକାଭୁକ୍ତ ଉପରେ କ'ଣ ନା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କର୍ତ୍ତୃତ୍ୱ ଥାଏ ଯୁଗ୍ମ ତାଲିକା ଉପରେ। ତାପରେ ଦେଲା କ'ଣ ରହିଥା ଟିକେ, ହଁ, କର୍ତ୍ତୃତ୍ୱ ଥାଏ କ'ଣ? ଯେଉଁ ଯୁଗ୍ମ ତାଲିକା ରହିଲା, ଯେଉଁ ତାଲିକାଭୁକ୍ତ କ'ଣ କେନ୍ଦ୍ର ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ବିବାହ ଉଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି। ତାପରେ କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ଦେଖାହେଲା, କେଉଁ ଆଇନ ବଳବତ୍ତର ରହିବ ନା କେନ୍ଦ୍ର ଆଇନ ସବୁଠୁ ଶକ୍ତିଶାଳୀ ବା ବଳବତ୍ତର ରହେ। ଅବଶିଷ୍ଟ କ୍ଷମତା କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କ'ଣ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକ ଅବଶିଷ୍ଟ। ମାନେ କ'ଣ ନା ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଇଥାଏ, ସେ କୌଣସି ତାଲିକାରେ, କେନ୍ଦ୍ର ତାଲିକା କି ରାଜ୍ୟ ଯୁଗ୍ମ ତାଲିକାରେ ସ୍ଥାନ ପାଇବନି, ତାକୁ ଅବଶିଷ୍ଟ କୁହାଯାଏ, ଅବଶିଷ୍ଟ କ୍ଷମତା କୁହାଯାଏ। ଏହି ସମ୍ବିଧାନ କେତେ ଧାରା ନା 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। କେଉଁଟା ନା ଅବଶିଷ୍ଟ କ୍ଷମତା। ତାପରେ ଦେଲା କ'ଣ ନା କେନ୍ଦ୍ର ତାଲିକା କ'ଣ? ପିଲା, ତୁମକୁ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ? ଯୁଗ୍ମ ତାଲିକା, ଅବଶିଷ୍ଟ କ୍ଷମତା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। କହୁଛି, ପରୀକ୍ଷାରେ ନିହାତି ତୁମର ଏଇ ଚାରିଟା ଭିତରୁ ଗୋଟେ ନିଶ୍ଚିନ୍ତ ଆସେ। ତ ତୁମମାନଙ୍କୁ ପଢ଼ ମନ ଦେଇ, ପରୀକ୍ଷା ଅଳ୍ପ ଦିନ ରହିଲା, ତୁମ ବେଷ୍ଟ ଦେବ ଏକ୍ଜାମରେ, 90% ମାର୍କ ଆଣିବାକୁ ଚେଷ୍ଟା କର। ତ ତୁମମାନେ ଭିଡ଼ିଓ ଦେଖ, ଆଗକୁ ସବସ୍କ୍ରାଇବ୍ କର, ନୂଆ ନୂଆ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ ହେବ। ତୁମେ ଯେଉଁ ଯେଉଁ କ୍ଲାସ୍ କର, ସେଇ କ୍ଲାସ୍ କରିବେ। ତ ଏତିକି କହୁଛି ତୁମକୁ, ପଢ଼ ପିଲାମାନେ ସମସ୍ତଙ୍କୁ ମୋର ଗଡ଼୍ ବ୍ଲେସ୍ you. ସମସ୍ତେ ପଢ଼ ମନ ଦେଇ ଏବଂ ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚେଷ୍ଟା କର। ତ ଚାଲ ଷ୍ଟାର୍ଟ କରିବା। କ'ଣ ନା କେନ୍ଦ୍ର ତାଲିକା। କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା। ତିନି ଗୋଟି ତାଲିକା କ'ଣ? ଯେଉଁ ରହିଲା ଆମ ରାଜ୍ୟ, ଯୁଗ୍ମ ଏବଂ କେନ୍ଦ୍ର ତାଲିକା। ଏହି ତିନି ଗୋଟି ତାଲିକା ମଧ୍ୟରୁ କେଉଁ ତାଲିକା ଅନ୍ୟତମ ନା କେନ୍ଦ୍ର ତାଲିକା ହେଉଛି ସବୁଠାରୁ ଅନ୍ୟତମ। ଏହି ତାଲିକାଭୁକ୍ତ କେତୋଟି ବିଷୟ ଉପରେ ଆଇନ ପ୍ରଣୟନ କ୍ଷମତା ରହିଛି ନା 99 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର ଏକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଅଛି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ରାଜ୍ୟ ତାଲିକା କ'ଣ? ଦେଖିବା ରାଜ୍ୟ ତାଲିକା। ରାଜ୍ୟ ତାଲିକାଭୁକ୍ତ 61 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି। ରାଜ୍ୟ ତାଲିକାରେ କେତୋଟି ବିଷୟ ପିଲେ ନା 61 ବିଷୟ। ଆମର କେନ୍ଦ୍ର ତାଲିକାରେ 99 ଏବଂ ଯୁଗ୍ମ ତାଲିକା ତ ମୁଁ କହିଲି, ସେଇଟା ହେଉଛି 52 ଗୋଟି। ନୋଟ୍ କରି ରଖିବ, ଯୁଗ୍ମ ତାଲିକାରେ 52, ରାଜ୍ୟ ତାଲିକାରେ 61 ଏବଂ କେନ୍ଦ୍ର ତାଲିକାରେ କେତେ ଗୋଟି ନା 99। ଅବଶିଷ୍ଟ କ୍ଷମତା କେତେ ଧାରା ନା 248 ଧାରା। ତାପରେ ଦେଲା ଆଇନ ଶୃଙ୍ଖଳା, ସ୍ୱାୟତ୍ତଶାସନ, କୃଷି, ସ୍ୱାସ୍ଥ୍ୟ ଓ ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ଅଟେ। ଜରୁରୀ ପରିସ୍ଥିତି କେତେ ଧାରା? 250 ଧାରା। ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା। ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ 252 ଧାରା। ଆନ୍ତର୍ଜାତୀୟ ଚୁକ୍ତିର କାର୍ଯ୍ୟକାରିତା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ ନା, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନର ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ କ'ଣ ଉପଭୋଗ କରୁଛି। ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ରାଜ୍ୟସଭାର ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ କରିଥାଏ। ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କିଏ ନା କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାହେଲେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚ ଗୋଟି ବିଷୟ ଉଲ୍ଲେଖ କର ଓ ଏହାର ସାଧାରଣତଃ କିଏ ଆଇନ ପ୍ରଣୟନ କରେ? ପିଲାମାନେ, ଆଉ ଗୋଟେ କଥା କହୁଛି, ତମମାନଙ୍କର ଏକ୍ଜାମରେ ବି ଏମିତି ଆସିବ। କେବଳ କ'ଣ ପାଞ୍ଚ ଗୋଟି ବିଷୟ କୁହ, ରାଜ୍ୟ ତାଲିକା କି ପଡ଼ିପାରେ, କେନ୍ଦ୍ର ଯୁଗ୍ମ ଏମିତି ବି ପଡ଼ିପାରେ, ଏମିତି ବି ପଡ଼ିବ, ହେଲା। ତ କ'ଣ ଦେଲା? ସାଧାରଣତଃ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତଶାସନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ତାଲିକାର କ'ଣ ନା ପାଞ୍ଚ ଗୋଟି ବିଷୟ ଅଟେ। ଏହା ଉପରେ ପ୍ରାୟତଃ ରାଜ୍ୟ ବ୍ୟବସ୍ଥାପକ ସଭା କ'ଣ ଆଇନ ପ୍ରଣୟନ କରେ। ରାଜ୍ୟ ତାଲିକାରେ ରାଜ୍ୟ ବ୍ୟବସ୍ଥାପିକ ଆଇନ ପ୍ରଣୟନ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରୁଛି? ପିଲେ, କେନ୍ଦ୍ର କାହିଁକି ବ୍ୟବସ୍ଥାରେ ସବୁଠୁ ଆଇନ ବଳବତ୍ତର ରହେ? କେନ୍ଦ୍ର ଆଇନ ଅନ୍ୟତମ ସବୁଠାରୁ କ'ଣ ପାଇଁ? ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନର ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ରାଜ୍ୟସଭାର ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ ପ୍ରଣୟନ କରିଥାଏ। ରାଜ୍ୟ ତାଲିକାଭୁକ୍ତ କେନ୍ଦ୍ର ଆଇନ ପ୍ରଣୟନ କରିଥାଏ। ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଇନ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖା, ମାନେ କିଏ କରିବ ଆଇନ, ତାଙ୍କ ଯୁଗ୍ମ ତାଲିକାରେ କିଏ ଆଇନ ନେବ, ସେଇ ଅନୁସାରେ କ'ଣ କେନ୍ଦ୍ର ରାଜ୍ୟ କ'ଣ ବିବାଦ ଦେଖା ହୁଏ। ବିବାଦ ଦେଖାହେଲେ କିଏ ବଳବତ୍ତର ରହେ ନା କେନ୍ଦ୍ର ଆଇନ ବଳବତ୍ତର ରହେ। ତ ପିଲାମାନେ, ତମମାନଙ୍କ ପାଇଁ ଥିଲା ଏତିକି 2 ମାର୍କିଆ ପଲିଟିକାଲ ସାଇନ୍ସ। ତ ତମମାନଙ୍କ ନୋଟ୍ କର, ଏଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ ଅଛି, ତ ପଢ଼। ତ ଏତିକି ଆଜି ପାଇଁ ରହୁଛି, ଧନ୍ୟବାଦ।